ଦେଖନ୍ତୁ, ମାନନୀୟ ପିସିସି ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କର ଡାକରା କ୍ରମେ ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ହେଡ଼କ୍ୱାର୍ଟର ସ୍ଥିତ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସମ୍ମୁଖରେ ଇଏ ସଙ୍କୀର୍ତ୍ତନ ସତ୍ୟାଗ୍ରହ ଆୟୋଜନ କରାଯାଇଥିଲା। ଇଏ ସତ୍ୟାଗ୍ରହର ଆରମ୍ଭ ହୋଇଥିଲା ଗତ ମାସ ଅକ୍ଟୋବର 17 ତାରିଖ ଶ୍ରୀକ୍ଷେତ୍ର ଧାମରୁ। ସେଠି କଂଗ୍ରେସ ଦାବି ରଖିଥିଲା ଯେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଯାଉଥିବା ସମସ୍ତ ଭକ୍ତ ବୃନ୍ଦ ହଟହଟା ହେଉଛନ୍ତି, ଧାଡ଼ି ଦର୍ଶନ ଯେଉଁ ବ୍ୟବସ୍ଥା ରହିଛି ସେଥିରେ ଭକ୍ତମାନେ ବାସ୍ତବରେ ହଇରାଣ ହେଉଛନ୍ତି। ତେଣୁ ମନ୍ଦିରର ଚାରିଦ୍ୱାର ଖୋଲାଯାଉ। ରତ୍ନଭଣ୍ଡାର କଥା ଯେଉଁ କଥା ବାରମ୍ବାର ଉଠୁଛି, ଗଣମାଧ୍ୟମରେ ପ୍ରକାଶ ପାଉଛି, ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କର କି ସମ୍ପତ୍ତି ଗଚ୍ଛିତ ଅଛି ତାହା ପରିପ୍ରକାଶ କରାଯାଉ, ରତ୍ନଭଣ୍ଡାରର ମରାମତି କରାଯାଉ ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଯେଉଁ ହଜାର ହଜାର ଏକର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅମୃତମଣି ସମ୍ପତ୍ତି ହଡ଼ପ ହେଇଛି, ତାହା ଯେଉଁ ହିତାଧିକାରୀମାନେ ଦେଇଛନ୍ତି ଜମି ତାଙ୍କୁ ଫେରସ୍ତ କରାଯାଉ। ସେ ଚାଷୀ ଭାଇ ହେଉ, ସେବାୟତ ହେଉ ବା ଯେକୌଣସି ମହାପ୍ରଭୁଙ୍କ ଭକ୍ତବୃନ୍ଦ ହେଉ, ତାଙ୍କୁ ତାଙ୍କ ଜମି ସୁଚାରୁ ରୂପେ ଫେରାଇ ଦିଆଯାଉ ଏବଂ ଲୋକଙ୍କୁ ନ୍ୟାୟ ଦିଆଯାଉ। ଏ ଦାବି ନେଇକି ଆଜିର ଏ ସତ୍ୟାଗ୍ରହ କାର୍ଯ୍ୟକ୍ରମ କଂଗ୍ରେସ ଦଳ ଆୟୋଜନ କରିଥିଲା।